ସମସ୍ତଙ୍କ ଭିତରେ ମଧ୍ୟ ସେ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁକି ଉତ୍କଣ୍ଠା ମଧ୍ୟ ବେଶ ମଧ୍ୟ ବଢ଼ିଯାଇଛି। ବିଶେଷ କରିକି ଯେତେବେଳେ ମହାପ୍ରଭୁ ସମସ୍ତଙ୍କ ଭିତରେ ଥିବ, ମହାପ୍ରଭୁ ପ୍ରକୃତରେ କେତେ ପ୍ରକାର ଅଳଙ୍କାର ପିନ୍ଧନ୍ତି ଆପଣଙ୍କୁ କହି ରଖୁଛୁ। ମହାପ୍ରଭୁଙ୍କର ଦେଖିବା କି ଅନନ୍ୟ, ଦେଖିବା କି ଅନେକ ଦୁର୍ଲଭ ଅଳଙ୍କାର ରହିଛି। ମହାପ୍ରଭୁ 138 ପ୍ରକାର ସୁନାର ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିଥାନ୍ତି, ପିନ୍ଧନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁଙ୍କ ଦେଖିବା କି କିଭଳି ଭାବରେ ସୁବର୍ଣ୍ଣ ତାଙ୍କୁ ଅଳଙ୍କାର ପିନ୍ଧାଯାଏ, ଆପାଦ ମସ୍ତକ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅଳଙ୍କାରରେ ସୁସଜ୍ଜିତ କରାଯାଏ। ପାଖାପାଖି କୁହାଯାଏ କି 208 କିଲୋ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଏ। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଅଳଙ୍କାର ରହିଛି। କିଛି ସମୟ ପୂର୍ବରୁ ଆପଣଙ୍କୁ ଯେମିତି ଆମେ ବର୍ଣ୍ଣନା କରୁଥିଲୁ, ମହାପ୍ରଭୁ ଦେଖିବା କି ବିଭିନ୍ନ ଅଳଙ୍କାର, କିନ୍ତୁ ମହାପ୍ରଭୁ ଆପଣ ଜାଣନ୍ତି 19 ପ୍ରକାର ଅଳଙ୍କାର ମହାପ୍ରଭୁ ଜଗନ୍ନାଥଙ୍କୁ, କାଳିଆ ଠାକୁରଙ୍କୁ ଲାଗି ହୋଇଥାଏ। ଯେଉଁଠି ଆପଣ ଦେଖନ୍ତୁ ବଳଭଦ୍ରଙ୍କୁ 19ରୁ ଆପଣ ଦେଖନ୍ତୁ 18, ଗୋଟିଏ ଦେଖିବା କି 18 ପ୍ରକାର ଅଳଙ୍କାରରେ ସଜ୍ଜିତ କରାଯାଏ। ସେହିପରି ମା ସୁଭଦ୍ରାଙ୍କୁ, ଦେବୀ ସୁଭଦ୍ରାଙ୍କୁ 8 ପ୍ରକାର ଅଳଙ୍କାରରେ ସଜ୍ଜିତ କରାଯାଏ। ତ ଏଭଳି ଯେଉଁ ରହିଛି ବିଭିନ୍ନ ପ୍ରକାର ଅଳଙ୍କାର, ବଳଭଦ୍ରଙ୍କୁ 18 ପ୍ରକାର ଅଳଙ୍କାରରେ ସଜ୍ଜିତ କରାଯାଏ। ସେହିପରି କାଳିଆ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ 19 ପ୍ରକାର ଅଳଙ୍କାର ପିନ୍ଧାଯାଏ ଏବଂ ଦେବୀ ସୁଭଦ୍ରାଙ୍କୁ 8 ପ୍ରକାର ଅଳଙ୍କାର ପିନ୍ଧାଯାଏ ବୋଲି ଯେଉଁମାନେ ରହିଛନ୍ତି ସେବକମାନେ, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପିନ୍ଧାନ୍ତି। ତ ଇତିହାସ ମଧ୍ୟ ଅନେକ କିଛି କହୁଛି, ପ୍ରକୃତରେ କେବେଠାରୁ ଏ ସୁନାବେଶ ଆରମ୍ଭ ହୋଇଥିଲା, ଆ ପଛରେ କ'ଣ ରହିଛି ଗୂଢ଼ ରହସ୍ୟ। ଯେତେବେଳେ ରାଜା ମହାରାଜାମାନେ ପ୍ରଭୁଙ୍କର ଆଦେଶ ବାହକ ସେବକ ରୂପରେ ସେବା କରୁଥିଲେ, କିଛି ରାଜା ମହାପ୍ରଭୁଙ୍କର ଓଡ଼ିଶାର ରାଜା ରୂପରେ ଘୋଷଣା କରି ରାଜାଭିଷେକ ମଧ୍ୟ କରିଥିଲେ। ବଡ଼ ତଢ଼ାଉ ବେଶ ମତରେ ରାଜା କପିଳେନ୍ଦ୍ର ଦେବ 1460ରେ ଦକ୍ଷିଣ ବିଜୟରୁ ଫେରିବା ପରେ 16ଟି ହାତୀ ପିଠିରେ ବୋଝେଇ ସୁନା ଅଳଙ୍କାର ଆଣିଥିଲେ। ଏବଂ ଯେମିତି ଆମେ କହି ରଖୁଛୁ, କୋଉ ଭଗବାନଙ୍କୁ ଦେଖିବା କି କୋଉ ଅଳଙ୍କାର ଲାଗି ହୋଇଥାଏ, ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ବଳଭଦ୍ରଙ୍କୁ କ'ଣ କ'ଣ ଲାଗି ହୋଇଥାଏ। କାହିଁକି ନା ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ଏମିତି 19 ପ୍ରକାର ଅଳଙ୍କାର ଲାଗି ହୋଇଥାଏ, ସୁବର୍ଣ୍ଣରେ ତାଙ୍କୁ ସଜ୍ଜିତ କରାଯାଇଥାଏ। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କୁ 18 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଇଥାଏ ଏବଂ ଦେବୀ ସୁଭଦ୍ରାଙ୍କୁ 8 ପ୍ରକାର ସୁନା ଅଳଙ୍କାର ପିନ୍ଧାଯାଇଥାଏ। ତ 2 କୁଇଣ୍ଟାଲରୁ ଅଧିକ ସୁନା ଆପାଦ ମସ୍ତକରେ ସଜ୍ଜିତ ହୁଅନ୍ତି ମହାପ୍ରଭୁ। ଏବଂ ବିଭିନ୍ନ ଯେମିତି ଶ୍ରୀପୟର, ହରିଡ଼ା ମାଳି, ବାହାଡ଼ା ମାଳି, କିରିଟି, ଏମିତି ଅନେକ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ଆଭୂଷଣ କରାଯାଏ। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେହେତୁ ଏଥର କିଛି ନୂଆ ସୁନା ଅଳଙ୍କାର ଆସିବ କି, ଏବଂ ମହଣ ମହଣ ସୁନାରେ ମହାପ୍ରଭୁଙ୍କୁ ଯେମିତି ଆପଣଙ୍କୁ କହି ରଖୁଛୁ, ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କୁ ବଳଭଦ୍ରଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରିଟି, ଘାଗଡ଼ା ମାଳି, କଦମ୍ବ ମାଳି, କାନକୁଣ୍ଡଳ, ତା ସହିତ କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ମାଳି, ବାହାଡ଼ା ମାଳି, ଅସ୍ତ୍ରହଳ, ଇଏ ଏକ ସ୍ୱତନ୍ତ୍ର ଭାବରେ ଯେଭଳି ଭାବରେ ରହିଛି ବଳଭଦ୍ରଙ୍କ ପାଇଁକି ଅସ୍ତ୍ରହଳ, ମୁଷଳ, ତିଳକ, ଶ୍ରୀଖଣ୍ଡିକା, ଧୋବାକଣ୍ଠି ଆଦି ଅନେକ ଦେଖିବା କି ଏମିତି 18 ପ୍ରକାର ଅଳଙ୍କାର ମହାପ୍ରଭୁ ବଳଭଦ୍ର ପରିଧାନ କରିଥାନ୍ତି। ସେହିପରି ଦେବୀ ସୁଭଦ୍ରାଙ୍କୁ 8 ପ୍ରକାର ଅଳଙ୍କାର ଲାଗି ହୋଇଥାଏ, ପିନ୍ଧାଯାଇଥାଏ। କିରିଟି, ଓଡ଼ିଆଣୀ, କାନ ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ପରିଧାନ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ 19 ପ୍ରକାର ଅଳଙ୍କାର ଲାଗି ହୋଇଥାଏ। ତ ଆସନ୍ତାକାଲି ଉପରେ ଭକ୍ତଙ୍କ ଅପେକ୍ଷା କରିଥାନ୍ତି, ଯେତେବେଳେ ଏଭଳି ଦୁର୍ଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଡକ୍ଟର ହରିହର କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ଜଗନ୍ନାଥ ସଂସ୍କୃତି ଗବେଷକ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କୁହାଯାଏ ସୁନାବେଶ ପଛରେ ଅନେକ ଦେଖିବା କି ରହସ୍ୟ ରହିଛି, ଅନେକ ଦେଖିବା କି ତାତ୍ପର୍ଯ୍ୟ। କାହିଁକି ନା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସୁନା ପ୍ରିୟ ଏବଂ ସୁନାକୁ କୁହାଯାଏ ଇଏ ସୁବର୍ଣ୍ଣ ହେଉଛି ଗୋଟେ ବ୍ରହ୍ମ ତତ୍ତ୍ୱ ବୋଲି କୁହାଯାଏ। ତ ଏ ଯେଉଁ ସୁନାବେଶ ପଛରେ କ'ଣ ରହିଛି ଗୂଢ଼ ରହସ୍ୟ, କେବେଠାରୁ ଆରମ୍ଭ ହୋଇଥିଲା ସୁନାବେଶ ଏବଂ ମହାପ୍ରଭୁ ଯେଉଁ ଅଳଙ୍କାର ପରିଧାନ କରନ୍ତି ଆ ପଛରେ କ'ଣ ତାତ୍ପର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସୁନାବେଶ ହେଉଛି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ବେଶ। ବର୍ଷରେ ଚାରିଥର ରତ୍ନ ବେଦୀରେ ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଦଶହରା ଏବଂ କାଲି ଆସନ୍ତାକାଲି ବର୍ଷରେ ଗୋଟିଏ ଦିନ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ହେବ। ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଯେଉଁ ସୁନାବେଶ ହେବ, ଏ ସୁନାବେଶକୁ ବଡ଼ ତଡ଼ଉକରଣ ବେଶ ବୋଲିକି କହନ୍ତି। କାରଣ ଯେଉଁ କପିଳେନ୍ଦ୍ର ଦେବ, ଯେଉଁ ଓଡ଼ିଶାର ଗଙ୍ଗବଂଶୀ ଗଜପତି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି, ଦାକ୍ଷିଣାତ୍ୟ ଅଭିଯାନ କରି 16ଟି ହାତୀ ପିଠିରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଆଣିଥିଲେ, ସେଗୁଡ଼ିକ ଏତେ ସ୍ୱର୍ଣ୍ଣ ଅଳଙ୍କାର ଆସିଲା ଯେ ତା ଦେହରେ ଗୋଟା କ'ଣ କରିବାକୁ ପଡ଼ିବ। ସେଇଠୁ ବଡ଼ ତଡ଼ଉ କରଣ କହିଲେ ମହାପ୍ରଭୁଙ୍କ ପାଖରେ, ଗୁହାରି କଲେ ଯେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଅଳଙ୍କାର ସବୁ ଆପଣ ଆଣିଛନ୍ତି, ଏଗୁଡ଼ିକ ଆମେ ଆପଣଙ୍କୁ ସୁନାବେଶରେ ସଜ୍ଜିତ କରି ଭକ୍ତମାନଙ୍କୁ ଦର୍ଶନ ଦେବୁ। ସେ ଅନୁସାରେ ତଥାସ୍ତୁ କଲେ ଗଜପତି କପିଳେନ୍ଦ୍ର ଦେବ ଏବଂ ସେଇ ପରଠାରୁ ପ୍ରତିବର୍ଷ ମହାପ୍ରଭୁଙ୍କ ରଥରେ ଏବଂ ବେଦୀ ଉପରେ, ରତ୍ନ ବେଦୀ ଉପରେ ଚାରିଥର ସୁନାବେଶ ଅନୁଷ୍ଠିତ ହୋଇ ଆସୁଛି। ଏଇ ଯେଉଁ 19 ପ୍ରକାର, 18 ପ୍ରକାର, 8 ପ୍ରକାର ଯେଉଁ ଅଳଙ୍କାରର ବର୍ଣ୍ଣନା ଆପଣ କଲେ, କାରଣ ମହାପ୍ରଭୁଙ୍କର ତ ରତ୍ନ ଭଣ୍ଡାରରେ ତ ଭର୍ତ୍ତି ହେଇକି ରହିଛି। ଯେତେବେଳେ ଆପଣଙ୍କର ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଯେତେବେଳେ ମନ୍ଦିର, ବର୍ତ୍ତମାନର ମନ୍ଦିର ତିଆରି କଲେ, ତାର 200 ବର୍ଷ ପରେ ଅର୍ଥାତ୍ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ଯେଉଁ ତୃତୀୟ ଅନଙ୍ଗ ଭୀମଦେବ ବର୍ତ୍ତମାନର ମନ୍ଦିର ସମ୍ପୂର୍ଣ୍ଣ କରି ସେଇଥିରେ ଆପଣଙ୍କର ଗୋଟେ ରତ୍ନଭଣ୍ଡାର କରିଥିଲେ।
ଡକ୍ଟର କାନୁନଗୋ, ଯେତେବେଳେ ରାଜା ମହାରାଜା ମାନେ ପ୍ରଭୁଙ୍କର ଆଦେଶ ବାହକ ରୂପରେ ସେବା ମଧ୍ୟ ପୂର୍ବରୁ କରୁଥିଲେ, ଯାହା ରହିଛି ଐତିହାସିକଙ୍କ ମତରେ କିଛି ରାଜା ମହାପ୍ରଭୁଙ୍କୁ ଓଡ଼ିଶାର ରାଜା ରୂପରେ ଘୋଷଣା କରି ରାଜାଭିଷେକ ମଧ୍ୟ କରିଥିଲେ। ବଡ଼ ତଢ଼ାଉ ବେଶରେ ଯେଉଁ ବେଶ ମତରେ ରାଜା କପିଳେନ୍ଦ୍ର ଦେବ 1460ରେ ଦକ୍ଷିଣ ବିଜୟରୁ ଫେରିବା ବେଳେ 16ଟି ହାତୀ ପିଠିରେ ମହଣ ମହଣ ସୁନା ଅଳଙ୍କାର ଆଣିଥିଲେ ଏବଂ ଏହାକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥିବା ନେଇ ଜୟ ବିଜୟ ଦ୍ୱାରସ୍ଥିତ ଶିଳାଲେଖରେ ମଧ୍ୟ ସୂଚନା ରହିଛି।
ଲେଖା ହେଇ ରହିଛି।
ଅଳଙ୍କାର ସମ୍ପର୍କରେ ରାଜା ଯେଉଁ ବଡ଼ ତଢ଼ାଉଙ୍କ ପରାମର୍ଶ ଦେଇଥିଲେ, ରତ୍ନବେଦୀରେ ମହାପ୍ରଭୁଙ୍କର ବିଭିନ୍ନ ବେଶକୁ ଯେହେତୁ ସବୁ ବର୍ଗର ଭକ୍ତ ଦର୍ଶନ କରନ୍ତି ପାରୁନାହାନ୍ତି, ତେଣୁ ରଥ ଉପରେ ସବୁ ବର୍ଗର ଦର୍ଶନ କେମିତି କରିପାରିବେ ଲୋକମାନେ, ଭକ୍ତମାନେ, ସେଥିପାଇଁ ସୁନା ବେଶ କରାଇବାକୁ ବଡ଼ ତଢ଼ାଉ ରାଜାଙ୍କୁ ମଧ୍ୟ ବିନତି କରିଥିଲେ। ରତ୍ନ ସିଂହାସନରେ ଯେଉଁ ସୁନା ବେଶ ହୁଏ, ରଥ ଉପରେ ଯେଉଁ ସୁନା ବେଶ ହୁଏ, ଆ ଭିତରେ କ'ଣ ପାର୍ଥକ୍ୟ ରହିଛି?
ବହୁତ ପାର୍ଥକ୍ୟ ରହିଛି, କାହିଁକି ନା ମନ୍ଦିର ଭିତରେ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଯେଉଁ ସୁନାବେଶ ହୁଏ, ଇଏ ସୁନାବେଶ ଏକ ଅନନ୍ୟ ନିଆରା ଏବଂ ଏ ସୁନାବେଶ ଦେଖିବା ପାଇଁ ଆସନ୍ତାକାଲି 15 ଲକ୍ଷ 20 ଲକ୍ଷ ଭକ୍ତମାନେ କାଲି ଏକତ୍ରିତ ହେବେ ଦେଖିବା ପାଇଁ। କାହିଁକିନା ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରର ଅଧିପତି ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ। କେବଳ ଗଜପତି ବା ତାଙ୍କର ପୁରୀ ଗଜପତି ମହାରାଜ ହେଉଛନ୍ତି କେବଳ ରାଉତ ବା ସେବକ ମାତ୍ର। ସବୁବେଳେ ମହାପ୍ରଭୁ କହିଛନ୍ତି ଯେ ମୋ ଆଗରେ ସମସ୍ତେ ସମାନ। ରାଜା ରାଜତ୍ୱ କରୁଥିଲେ ମଧ୍ୟ ରାଜା ପ୍ରଜା ସମସ୍ତେ ସମାନ। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କର ଛେରା ପହଁରା। ଛେରା ପହଁରାରେ ଆଗରୁ ତ ରଥ ଦାଣ୍ଡ ଓଳଉଥିଲେ, ମନ୍ଦିର ଭିତର ଓଳଉଥିଲେ, ବାହାର ଓଳଉଥିଲେ। ବର୍ତ୍ତମାନ ତାହା ସୀମିତ ହୋଇକିରି କେବଳ ତିନି ରଥ ଚାରିକର ଯାକ ଓଳଉଛନ୍ତି। ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ ରହିଛି। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ସାମ୍ୟବାଦ, ସମାଜବାଦର ଆଦର୍ଶର ବାର୍ତ୍ତା ବହୁଛନ୍ତି ଜଗନ୍ନାଥ ମହାପ୍ରଭୁ।
ସେଥିପାଇଁ ସବୁ ବର୍ଗର ଭକ୍ତଙ୍କୁ ଦର୍ଶନ ପାଇଁ ମହାପ୍ରଭୁଙ୍କୁ ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଯାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର କାନୁନଗୋ। ଅକ୍ଷୟ, ଆପଣଙ୍କ ପାଖକୁ ଆସିବି। ରଥ ଉପରେ ସୁନାବେଶ ପାଇଁ ଭଣ୍ଡାର ଗୃହରୁ ପାଳିଆ ଭଣ୍ଡାର ମେକାପ, ପାଳିଆ ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ, ପୋଲିସ ଏବଂ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଆଣିଥାନ୍ତି। ଆମେ ମଧ୍ୟ ଜାଣିଛେ, ତିନି ରଥରେ ରଥାରୂଢ଼ ଦାରୁ ଦେବତାଙ୍କୁ ପାଳିଆ ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ ମେକାପ, ଭିତରଚ୍ଛ ପ୍ରମୁଖ ସୁନାବେଶ ଆଭୂଷଣ ଲାଗି କରିଥାନ୍ତି। କିନ୍ତୁ ଏଥର ଦେଖିବା କି ଯେହେତୁ ଗୋଟେ ଭିନ୍ନ ସଂଯୋଗ ପଡୁଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତା ସହିତ ଏଥର କିଛି ନୂଆ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇପାରେ କି? କାହିଁକି ନା ମହାପ୍ରଭୁଙ୍କର ଅନେକ ଦେଖିବା କି ରତ୍ନ ଅଳଙ୍କାର ରହିଛି ଏବଂ ବାହାର ଭଣ୍ଡାରରେ ଏମିତି ଅଳଙ୍କାର ରହିଛି ଯାହା ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କୁ ଲାଗି ମଧ୍ୟ ହୋଇନି, ଯେମିତି ମୟୂର ହାର କଥା କୁହନ୍ତୁ, ଅନେକ ଦେଖିବା କି ସେଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଏଥର କିଛି ନୂଆ ଲାଗି ହୋଇପାରେ କି?
ନାଇଁ, ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଅଳଙ୍କାର ରହିଛି, ସୁନାବେଶର ଅଳଙ୍କାର, ତାହା ସ୍ୱତନ୍ତ୍ର ଲିପିବଦ୍ଧ ରହିଛି ଏବଂ ସତ୍ୟଲିପି ଅନୁସାରେ ଶ୍ରୀମନ୍ଦିର ସତ୍ୟଲିପି ତା ଉଲ୍ଲେଖ ରହିଛି। ଏବଂ ସେଇ ଅନୁସାରେ ଯେଉଁ ବାହାର ଭଣ୍ଡାରେ ଯେଉଁ ସୁନାବେଶ ଥିଲା, ତାକୁ ବିଶେଷ ଭାବେ ଯେହେତୁ ଏବେ ରତ୍ନଭଣ୍ଡାର ଖୋଲିଥିଲା, ବାହାର ଭଣ୍ଡାର ଖୋଲିଥିଲେ, ଭିତର ଭଣ୍ଡାରକୁ ଯାଇଥିଲେ, ତେଣୁ ବାହାର ଭଣ୍ଡାରରୁ ସମସ୍ତ ଅଳଙ୍କାର ଗୁଡ଼ିକ ଆଣି ଚାଙ୍ଗଡ଼ା ଘର ଭିତରେ ରଖାଯାଇଛି ଏବଂ ତାକୁ ତାଲା ପଡ଼ି ରଖାଯାଇଛି। ଆଜି ସେଇ ଅଳଙ୍କାର ଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ଏବଂ ସବୁ ଉପସ୍ଥିତିରେ ତାକୁ ଭଣ୍ଡାର ମେକାପଙ୍କୁ ହସ୍ତାନ୍ତର କରାଯାଇଛି। ଭଣ୍ଡାର ମେକାପ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ତାକୁ ତାଙ୍କର ହେଫାଜତରେ ରଖିଛନ୍ତି ଏବଂ ଆସନ୍ତାକାଲି ସକାଳେ ତାକୁ ସିଏ ସେ ବାହାର ଭଣ୍ଡାର ଘରୁ ନେଇକରି ସ୍ୱତନ୍ତ୍ର ଭାବରେ ରଥ ଉପରେ ରଖିବେ। କିନ୍ତୁ ଚଳିତ ବର୍ଷ ଆମେ ଦେଖିଛେ ମହାପ୍ରଭୁଙ୍କର ଅନେକ ସୁବର୍ଣ୍ଣ ଯେଉଁ ଚିତା ରହିଛି, ନୂଆ ଚିତା ମହାପ୍ରଭୁଙ୍କର ତିଆରି କରାଯାଇଛି, ଯେଉଁ ଚିତା କି ଅତି ଦୁର୍ମୂଲ୍ୟ ଏବଂ ତାକୁ ମଧ୍ୟ ବେଶ ସ୍ୱତନ୍ତ୍ର ଭାବରେ ସେ ଚିତାକୁ ପ୍ରସ୍ତୁତ କରାଯାଇଛି। କାରଣ କିଛି ଦିନ ତଳେ ସେ ଚିତା ଗୁଡ଼ିକ ମଧ୍ୟ ମଜାମଜି କରି ସୁନ୍ଦର କରାଯାଇଛି ଏବଂ ସବୁ ଅଳଙ୍କାର ଗୁଡ଼ିକ ମଜାମଜି କରି ସୁନ୍ଦର କରାଯାଇଛି। କାରଣ ଯେତେବେଳେ ମହାପ୍ରଭୁଙ୍କ ସୁନାବେଶ ହୁଏ, ତା ପୂର୍ବରୁ ଏଗୁଡ଼ିକର ସମ୍ପୂର୍ଣ୍ଣ ଭାବେ କାଳେ କେଉଁଠି ଭାଙ୍ଗିଥିବ, କେଉଁଠି ଆମେ ଦେଖିଛେ ଅନେକ ସମୟରେ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଖଚିତ କିଆ।
କେତେବେଳେ କେଉଁଠି ଖସି ଯାଇଥାଏ, କେଉଁଠି ଲକ୍ ଛାଡ଼ି ଯାଇଥାଏ, ସେଗୁଡ଼ିକ ମଧ୍ୟ ମରାମତି ହେଇଛି। ଶ୍ରୀ ପୟର ଗୁଡ଼ିକ ମଧ୍ୟ ମଜାମଜି ହେଇକି ସୁନ୍ଦର ରହିଛି, ଶ୍ରୀ ଭୁଜ ମଧ୍ୟ ରହିଛି। ଏବଂ ସବୁବେଳେ ସମସ୍ତଙ୍କ ଦାବି ହେଇଛି, ଅର୍ଥାତ୍ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ ବା ସମସ୍ତଙ୍କ ଦାବି ହେଇଛି କି ମହାପ୍ରଭୁଙ୍କର ଏତେ ଅମାପ ସମ୍ପତ୍ତି, କାହିଁକି ମହାପ୍ରଭୁଙ୍କର ଏଇ ଗୋଟିଏ ସେଟ୍ ସୁବର୍ଣ୍ଣ ଅଳଙ୍କାର ଅଛି?
ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ସମସ୍ତ।
ଯଦି କେତେବେଳେ ଏଇ